ଟିକେ କହିବେ।
ଗୋଡ଼େଇ ସେ ପାଇପ୍ ଭିତରେ ଗାଧଉଥିଲେ, ପଳେଇ ଯାଉଥିଲି ଗୋଡ଼େଇ ଗୋଡ଼େଇ। ଶାବଳ ଇଏ ଆଇଲା, କୁରାଢ଼ି ଯେମିତି ଆଇଲା ମୁଁ ପଳେଇଲି। ସେ ଦିଲିଆଙ୍କ ଗୋବର ଖାତ କତିରେ ମୋତେ ଫୋପାଡ଼ି ପିଟି ଦେଲା, ପଡ଼ିଗଲି। ସେଇଠି ବାଡ଼େଇଲା ଦିପାରେ ଏଠି ଜଙ୍ଘରେ।
ନିଶାସକ୍ତ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ। କାଠ କାଟୁଥିବା କୁରାଢ଼ୀରେ ବୃଦ୍ଧଙ୍କୁ ହାଣି ହତ୍ୟା କଲେ ନିଶାସକ୍ତ ଯୁବକ। ଆଉ ଯୁବକଙ୍କୁ ଅଟକାଇବାକୁ ଯାଇ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାଇହ ପଞ୍ଚାୟତ ହିତରଣା ଗ୍ରାମରେ। ତେବେ ହିତରଣା ଗ୍ରାମର ବଟକୃଷ୍ଣ ବିଶ୍ୱାଳଙ୍କ ପୁଅ ସୁବାସ ବିଶ୍ୱାଳ ସକାଳ ସମୟରେ କାଠ କାଟୁଥିବା ସମୟରେ ସେହି ଗ୍ରାମର 55 ବର୍ଷ ବୟସ୍କ ବିନୋଦ ସାହୁଙ୍କୁ ଗାଁ ଦାଣ୍ଡରେ ଅତର୍କିତ ଆକ୍ରମଣ କରି କୁରାଢ଼ୀରେ ମୁଣ୍ଡକୁ ହାଣିଦେଇଥିଲେ।
ଆମେ ଦେଖିନୁ ଯେ ଆଗରୁ କାଳେ କ'ଣ ହେଇଛି, ଆମେ ଆଉ ଜାଣିନୁ। ଆମେ ତ କ'ଣ ହେଇଛି ଆମେ ଆଉ ଜାଣିନୁ। ଆଜି ଘଟଣା ଆମେ ତ ସକାଳୁ ସେ କ୍ଷୀର ଦେଇକିରି ଆଇଲା, ଆଉ କ୍ଷୀର ଦେଇ ଯେତେବେଳେ ଆଇଛି ଏ ଆମ ଭାଇ ବିନୋଦ କୁମାର ଦାସ, ସେମାନେ ଆସିକିରି କୁରାଢ଼ୀରେ ହାଣୁଥିଲା। ମନକୁ ମନ କ'ଣ ହାଣିଦେବ? ତାର କ'ଣ ବିରୋଧୀ ଥବ ବୋଲି ହାଣିଥବ ନା। ଆଉ କ'ଣ ବିରୋଧୀ ଆମେ କ'ଣ ଜାଣିଛୁ? ଆମେ ତ ଆମ ବରୁଣ୍ଡି ଗାଁରେ ରହିଲୁ, ଆଉ ସେଠି ତ ଆମେ ରହିନୁ।
ତେବେ ଆକ୍ରମଣ ବେଳେ ଯୁବକଙ୍କୁ ଅଟକାଇବାକୁ ଯାଇଥିବା ତାର ଭାଉଜ ଜାନକୀ ବିଶ୍ୱାଳଙ୍କୁ ମାଡ଼ ମାରି ଅଣ୍ଟା ଗୋଡ଼ ଭାଙ୍ଗି ଦେଇଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ବିଷ୍ଣୁଚରଣ ପଲେଇଙ୍କୁ ହାଣିଦେଇ ଘଟଣାସ୍ଥଳରୁ ଫେରାର ହୋଇ ଯାଉଥିବା ସମୟରେ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ସୁବାସ ବିଶ୍ୱାଳ।
ବିନୋଦ ଦାସ ତାଙ୍କ ଘରକୁ ଓମଫେଡ଼ରୁ କ୍ଷୀର ଦେଇକି ତାଙ୍କ ଘରକୁ ଯାଉଥିଲେ ଏବଂ ଯିଏ ବର୍ତ୍ତମାନ ଆକ୍ୟୁଜ୍ ପର୍ସନ୍ ଅଛି ସୁବାସ ବିଶ୍ୱାଳ, ସେ ଅତର୍କିତ ଭାବେ ତାଙ୍କୁ କୁରାଢ଼ୀରେ ଆକ୍ରମଣ କଲା, ଯେଉଁଠି ସେଇଠି ତାଙ୍କର ସେ ତଳେ ପଡ଼ିଗଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଥିଲା ଏବଂ ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ତତ୍ସହିତ ସେଇ ଗାଁର ଆଉ ଜଣେ ହେଉଛନ୍ତି ବିଷ୍ଣୁ ପଲେଇ, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲା, ସେ ସୌଭାଗ୍ୟବଶତଃ ବଞ୍ଚି ଯାଇଥିଲେ। ଏବଂ ଆଉ ଜଣେ ଅଛନ୍ତି ମା ସମ୍ବିଶ୍ୱାଳ, ତାଙ୍କୁ ମଧ୍ୟ ସେ ଆକ୍ରମଣ କରିଥିଲା, ଯେଉଁଟା ସେ ମଧ୍ୟ ଇଞ୍ଜୁରି, ବର୍ତ୍ତମାନ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଯଦି କହିବାକୁ ଯିବେ, ଯିଏ ଆକ୍ୟୁଜ୍ ପର୍ସନ୍ ଅଛି ସୁବାସ ବିଶ୍ୱାଳ, ସେଇଟା ତାର ରିପିଟେଡ଼ଲି ଅଫେଣ୍ଡର, କାରଣ ସେ ଆଗରୁ ମଧ୍ୟ ବହୁତ ଥର ଏମିତି କେସ୍ କରି ଜେଲ୍ ଯାଇଛି। ଜେଲ୍ରୁ ଆସିଲା ପରେ ସେ କିଛି ଦିନ ହେଲା ଗାଁରେ ଥିଲା, କିନ୍ତୁ ଯଦି କହିବେ 8-10 ଦିନ ତଳେ ସେ ଥ୍ରେଟ୍ କରିଥିଲା ମାରିବ ବୋଲି, ତାକୁ ଲୋକଙ୍କ ଦ୍ୱାରା ତାକୁ ବୁଝାସୁଝା କରାହେଇଥିଲା, ଯେଉଁଟା ଆମେ ଭାବିଥିଲୁ ଯେ ନାଇଁ ସେ ବୁଝିଯାଇଛି, କିନ୍ତୁ ସିଏ ତାର ଯେଉଁ ରାଗ ରଖିଥିଲା ଆଜି ତାର ପ୍ରତିଫଳନ ହେଲା। ନାଇଁ ଆଜ୍ଞା ଦେଖନ୍ତୁ, ତାର କାହା ସହିତ ପୂର୍ବ ଶତ୍ରୁତା ନଥିଲା। ସିଏ ଯିଏ ଯାଆନ୍ତି ତାଙ୍କୁ ସମସ୍ତଙ୍କୁ ଏମିତି ଥ୍ରେଟ୍ କରେ, କୌଣସି କାହା ସହିତ କିଛି କଥାବାର୍ତ୍ତା ନାହିଁ, କିନ୍ତୁ ଯିଏ ଯିବ କହିବ ହାଣିଦେବି ମାରିଦେବି ଏମିତି କହେ, ଆଜି ହାଣିଦେଲା। କୁହନ୍ତି ଏଇ କଥା ଯେତେବେଳେ ଯେହେତୁ କୁହନ୍ତି ତ କୁହନ୍ତି କ'ଣ ଏମିତି କହିଦେଉଛି ସମସ୍ତଙ୍କୁ। ତାକୁ ଗାଁରେ ବସି ବହୁତ ଥର ଆଲୋଚନା ହେଇଥିଲା, ଆଲୋଚନା ମଧ୍ୟରେ ସମାଧାନ ବାଟ ବାହାରିଥିଲା ଏବଂ ସେ କହିଥିଲା ନାଇଁ ମୁଁ ଏମିତି କହିଥିଲି ଆଉ କେବେ କହିବି ନାହିଁ। ନାଇଁ ଆଜ୍ଞା ଦେଖନ୍ତୁ, ଆମେ ଚାହୁଁଛୁ ତା ଉପରେ ଯେତେ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଫାଶୀ ଦିଆଯାଉ।
ଆଉ ଏଥିରେ ଆମର ବିନୋଦ ଦାସଙ୍କୁ ଆସଲ୍ଟ ହେଇଥିଲା, ସେଥିରେ ତାଙ୍କର ମୃତ୍ୟୁ ହେଇଛି। ସେଇ ସଂକ୍ରାନ୍ତରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ଟେ କରାହେଇଛି। ଏବେ କେସ୍ ରେଜିଷ୍ଟ୍ରେସନ ଚାଲି ହେଇଛି, ଆମେ ବର୍ତ୍ତମାନ ତଦନ୍ତ ଚଲେଇଛୁ। ଜଣେ ସେ ଅନୁସାରେ ଯେଉଁ ଆଲିଜ ଅଛନ୍ତି ଅଭିଯୁକ୍ତକୁ ତଦନ୍ତ ପାଇଁକା ତାଙ୍କୁ ଅଟକ ରଖାହେଇଛି, ପଚରା ଉଚରା ଚାଲିଛି। ଫର୍ଦର କୋର୍ସ ଅଫ୍ ଆକ୍ସନ୍ ଯାହା ଇନଭେଷ୍ଟିଗେସନ୍ ବାହାରିବ ସେ ଅନୁସାରେ ଆକ୍ସନ୍ ନିଆହେବ। ସେଇଟା ତଦନ୍ତରେ ଯାହା ଆମେ ବାହାରି କରିବୁ ସେ ଅନୁସାରେ ହେବ। ବର୍ତ୍ତମାନ ତାକୁ ଅଭିଯୁକ୍ତକୁ ଆମେ ସେ ଅନୁସାରେ ଅଟକ ଅଛି, ତାକୁ ତଦନ୍ତ ପରିସର ଭିତରେ ଅଛି। ଇନଭେଷ୍ଟିଗେସନରେ ଯାହା ଆସିବ ସେ ଅନୁସାରେ ଆକ୍ସନ୍ କରାହେବ। ବର୍ତ୍ତମାନ ସେ ଅନୁସାରେ ତାର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ କରାହେବ।
ତେବେ ଏଭଳି ଘଟଣା ଘଟିଛି ସକାଳ 9ଟା। ତେବେ ଆହତଙ୍କୁ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ବିନୋଦ ଦାସଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି ଓ ଅନ୍ୟ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ହେଉଛନ୍ତି। ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।